Friends, good morning friends. ଏବେ ବାଜିଲା ସକାଳ 5ଟା। ଆଜି ଟିକେ ମୁଁ ଜଲ୍ଦି ଉଠି ଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳର ସବୁ କାମ ଗୁଡ଼ାକ ବାଇଣ୍ଡ ଅପ୍ କରିଦେଇକି ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ। ଫ୍ରେଣ୍ଡ, ସକାଳର କାମ ଟିକେ ସରିଲା, ତ ଭାବୁଛି ଟିକେ ବ୍ଲାକ୍ କଫି ଟିକେ ପିଇବି। ସବୁଦିନ ବ୍ଲାକ୍ କଫି ଟିକେ ପିଏ। ତ ଫ୍ରେଣ୍ଡସ୍, ମୋ କାମ ହେରିକା ସବୁ ସରିଲା। ମୁଁ ଚାଲିଲି ଟିକେ ଗାଧେଇବାକୁ। ଗାଧେଇକି ଫ୍ରେଶ୍ ଅପ୍ ହେଇଯାଉଛି। ଫ୍ରେଶ୍ ଅପ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓଟା କଣ୍ଟିନ୍ୟୁ ରଖିବି। Hello friends, good morning, welcome back to Mansi Odia blog. ଆଶା କରୁଛି ଆପଣମାନେ ସମସ୍ତେ ଘରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋ ଗାଧୁଆ ପାଧୁଆ ମୋର ଏବେ ସରିଲା, ଆଉ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା। ତ ଫ୍ରେଣ୍ଡସ୍, ମୁଁ ଭାବିଛି ଆପଣମାନଙ୍କୁ ଆଜି ଆଫ୍ଟରନୁନ୍ରେ ଗୋଟେ ଭଲ ଡେକୋରେଟିଭ୍ ଆଇଟମ୍, ଯେଉଁଟାକି ଆପଣମାନେ ଘରେ ଡେକୋରେଟ୍ କରିପାରିବେ, ଗୋଟେ ଇଜି ପ୍ରୋସେସ୍ରେ ମୁଁ ଦେଖେଇବି ଆଉ ଡେଫିନେଟଲି ଦେଖେଇବି। ଚାଲନ୍ତୁ, ତା ଆଗରୁ ସବୁ କାମ ଫିନିଶ୍ କରିଦେବା। ଫ୍ରେଣ୍ଡସ୍, ଆକ୍ଚୁଆଲି ବାହାରେ ପୁରା ବର୍ଷା ପାଗ ହେଇକି ଅଛି, ଖରା ବିଲକୁଲ ନାହିଁ। ସେଥିପାଇଁ ବାହାର କ୍ଲାଇମେଟଟା ବି ପୁରା ଡାର୍କ ହେଇକିରି ଅଛି। ସୋ ରୁମ୍ରେ ଲାଇଟ୍ ଲଗେଇଛି ମୁଁ। ତ ଟିକେ ଚାଲନ୍ତୁ କିଚେନ୍ ଯିବା, ଯାଇକିରି ଲଞ୍ଚ ଟିକେ ପ୍ରିପେୟାର କରିଦେବା। ତାପରେ ମୁଁ ଫଟାଫଟ ଆପଣମାନଙ୍କୁ ଦେଖେଇବି ଯେ କେମିତି ଡେକୋରେଟ୍ ଆଇଟମ୍ ଆମେ ବନେଇବା ଘରେ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଲାଣି। ବର୍ଷା ଷ୍ଟାର୍ଟ ବି ହେଇଗଲାଣି। କେତେ ଜୋରରେ ବିଜୁଳି ମାରୁଛି, ଆପଣମାନଙ୍କୁ ଭିଡ଼ିଓରେ ସାଉଣ୍ଡଟା ନିଶ୍ଚୟ ଜଣା ପଡୁଥିବ। ଆଉ ବାହାରେ ପୁରା ଡାର୍କ ହେଇକି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ବି କ୍ଲାଇମେଟଟା କେମିତି ହେଇଛି। ଦେଖେଇବି ଆପଣମାନଙ୍କୁ ବାହାରର କ୍ଲାଇମେଟଟା କେମିତି ହେଇଛି ଆଉ କେତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାର ହେଇକି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବର୍ଷା ଜୋରରେ ପଡୁଛି ଆଉ ପୁରା ଅନ୍ଧାର ହେଇକିରି ପୁରା କ୍ଲାଇମେଟ ପୁରା ଡାର୍କ ହେଇଯାଇଛି। ଆଜି ତ କାହିଁ ଲାଗୁନି ଯେ ସୂର୍ଯ୍ୟ ବାହାରିବେ ବୋଲି। ପୁରା ଟୋଟାଲି ଆଜି ଆଉ ଖରା ଫରା ବାହାରିବନି, ଏମିତି ହିଁ କ୍ଲାଇମେଟ ହେଇକି ରହିବ ଇଭିନିଂ ଯାଏଁ। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଏବେ ହେଲାଣି 2:30। ଚାଲନ୍ତୁ, ଭାବୁଛି ଟିକେ ଲଞ୍ଚ କରିଦେବି। ତାପରେ ଲଞ୍ଚ ପରେ ଆପଣଙ୍କ ସହିତ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ରଖିବି।
କମ୍ପ୍ଲିଟ୍ ହେଲା। ଭାବୁଛି ଟିକେ ଲୁଗା ହେରିକା ଚଉତେଇ ଦେବି। ତାପରେ ଆପଣମାନଙ୍କୁ ଯେଉଁ ପ୍ରମିସ୍ କରିଥିଲି ଯେ ଡେକୋରେଟିଭ୍ ଆଇଟମ୍ ଦେଖେଇବି ବୋଲି, ନିଶ୍ଚୟ ଦେଖେଇବି। ତାପରେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଫାଷ୍ଟ ଆମକୁ ଦେଖନ୍ତୁ ଫେଭିକଲ୍ ଦରକାର ପଡ଼ିବ, ସେଲୋ ଟେପ୍ ଦରକାର ପଡ଼ିବ, ତାପରେ ସିଜର ଦରକାର ପଡ଼ିବ। ଆପଣମାନଙ୍କୁ ଏମିତିକା ବର୍ତ୍ତା ଯେଉଁ ୱେଷ୍ଟ କୋରିଅରରେ ବି ଆସେ ବେଳେବେଳେ ଏମିତିକା ବକ୍ସ ଗୁଡ଼ାକ, ଏଟାକୁ ୱେଷ୍ଟ କରିବେନି। ଆପଣ ଏଇଟାକୁ ସର୍କଲ୍ କରିକିରି ଫାଷ୍ଟ କାଟିଦେବା। ଯଦି ଘରେ କୌଣସି ବଡ଼ ଥାଳି ଅଛି, ତାକୁ ପକେଇକି ସେଇ ମାର୍କରେ ସର୍କଲ୍ କରିକି କାଟିଦେବେ। ଦେଖନ୍ତୁ, ଏମିତି ସର୍କଲ୍ କରିକି କାଟିଦେବେ, ଗୋଟେ ବଡ଼ ସର୍କଲ୍ ଆଉ ଗୋଟେ ଛୋଟ ସର୍କଲ୍। ଆପଣ ଆହୁରି ବି ଦୁଇ ଚାରିଟା ଛୋଟ ଛୋଟ ସର୍କଲ୍ କରିକିରି ଏମିତି ନେଇପାରିବେ। ଫାଷ୍ଟ ଅଫ୍ ଅଲ୍ ଏମିତିକା ସର୍କଲ୍ କରିକି କାଟି ଦିଅନ୍ତୁ। ଏମିତି ଫାଷ୍ଟ ଆପଣ କଲର୍ ପେପର୍ ଗୁଡ଼ାଏ ନେଇ ଆସିବେ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସର, ଯାହା ବି ଆପଣଙ୍କୁ ପସନ୍ଦ। Red colour, yellow colour, green colour ଆମେ ଲିଫ୍ ତିଆରି କରିବାରେ ୟୁଜ୍ କରିବା। ସେମିତି ମୁଁ ଆପଣଙ୍କୁ ଗୋଟେ ରୋଜ୍ ବନେଇକି ଦେଖାଉଛି। ଦେଖନ୍ତୁ, ଏତିକି ସାଇଜ୍ର ନେବା। ଦୁଇଟା ଲେୟରରେ ଆମେ ଗମ୍ ଲଗେଇଦେବା ଟିକେ। ଦେଖନ୍ତୁ, ଏଇଟାକୁ ଏମିତି ପେଷ୍ଟ କରିଦେବା। ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ବତେଇବେ, ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇବି। ଦେଖନ୍ତୁ, ଏମିତିକା ରୋଜ୍ ହେବ। ଦେଖନ୍ତୁ, ଏମିତି ଯେଉଁ ଲେୟାର ମୁଁ ବତେଇଥିଲି, ଏମିତି ଗୋଟେ ପଟି ଟାଇପ୍ର ବନେଇଦେବେ। ତାପରେ ତାକୁ ଆପଣ ଏମିତି ଧରିବେ, ଗୋଟେ ରାଇଟ୍ ହ୍ୟାଣ୍ଡରେ ଆଉ ଗୋଟେ ଲେଫ୍ଟ ହ୍ୟାଣ୍ଡରେ ଏମିତି ଧରିବେ। ଦେଖନ୍ତୁ ମୁଁ କେମିତି ମୋଡ଼ୁଛି, ସେମିତି ଆପଣ ମୋଡ଼ିବେ। ଗୋଟେ ବ୍ୟୁଟିଫୁଲ୍ ରୋଜ୍ ହେଇକି ତିଆରି ହେବ। ଦେଖନ୍ତୁ, ଫାଷ୍ଟ ଏମିତି ମୋଡ଼ିଦେବେ ନିଜ ପଟିଆ। ତାପରେ ସବୁତିକ କାମ ହେଉଛି ଏ ଲେଫ୍ଟ ହ୍ୟାଣ୍ଡର। ଏମିତି ମୋଡ଼ିବେ। ମୁଁ ଆପଣଙ୍କୁ ମୋଡ଼ିଆ ଦେଖାଉଛି।
ଆପଣ ଷ୍ଟାପଲର କିମ୍ବା ଗମ୍ ଲଗେଇ ପାରିବେ। ଏମିତିକା ରୋଜ୍ଟା ତିଆରି ହେବ। ମୁଁ ଆଉ ଗୋଟେ ରୋଜ୍ ପ୍ରୋସେସ୍ ବି ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ଟାଇପ୍ର ମୁଁ ରୋଜ୍ ଆପଣମାନଙ୍କୁ ବନେଇକି ଦେଖାଉଛି। ଏମିତି ଯେକୌଣସି କଲର୍ର ପେପର୍, ୟେଲୋ ହଉ କି ରେଡ଼୍ ହଉ, ଅରେଞ୍ଜ ହଉ, ଆପଣ ଏମିତି ସର୍କଲରେ କାଟିଦେବେ। କାଟି ଦେଇକି ଏମିତି କାଟିବେ, ମୁଁ ଯେମିତି କହୁଛି ଏମିତି କାଟିବେ। ତାକୁ ଗୋଟେ ଦେଖନ୍ତୁ, ଏମିତି କଟିଗଲା। କଟିଲା ପରେ ଆପଣ ଗୋଟେ ଏଣ୍ଡରୁ ଏମିତି ଆପଣ ଧରିବେ, ଏମିତି ଧରିକିରି ପୁରା ମୋଡ଼ିଦେବେ। ମୋଡ଼ି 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 ପୁରା ଏଣ୍ଡ ଯାଏଁ ନେଇଯିବେ। ଲାଷ୍ଟରେ ଫାଇନାଲି ଏମିତିକା ଗୋଟେ ରୋଜ୍ ତିଆରି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତିକା ଆପଣମାନେ ସବୁ ଗୋଟେ ଗୋଟେ କରି ରୋଜ୍ ତିଆରି କରିଦିଅନ୍ତୁ। ତାକୁ କେମିତି ଡେକୋରେଟ୍ କରାହେବ ମୁଁ ଆପଣମାନଙ୍କୁ ଦେଖେଇବି, ଲିଫ୍ କଟିଂ ବି ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ ସବୁ ଡିଫରେଣ୍ଟ କଲର୍ର ଫ୍ଲାୱାର୍ସ ତିଆରି କରିଦେବେ। ଏଇ ଫ୍ଲାୱାର୍ସ ତିଆରି କରିବା ବହୁତ ଇଜି। ଆଉ ଏମିତି ତିଆରି କରିଦେବେ। ଯଦି ଆପଣମାନେ ଏଇ ଫ୍ଲାୱାର୍ସ କରି ନ ଜାଣନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ, ମୁଁ ଆଉ ଥରେ ଆପଣମାନଙ୍କୁ ଏ କଟିଂଟା ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ଏମିତି କରିକିରି ତାପରେ ମୁଁ ଡେକୋରେଟ୍ କରିଦେବି। ଡେକୋରେଟ୍ କଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫାଇନାଲି ଏମିତି ତିଆରି ହେଇକି ରେଡ଼ି ହେଇଗଲା। ହେଇଛି ନା ବହୁତ ସୁନ୍ଦର? ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଡେକୋରେସନଟା ଭଲ ଲାଗିଲା, ଏ କଟିଂଟା ଭଲ ଲାଗିଲା, ତ ମୋତେ ନିଶ୍ଚୟ ନିଶ୍ଚୟ କମେଣ୍ଟରେ ଜଣାଇବେ, ସୋ that କି ମୁଁ ଆପଣମାନଙ୍କୁ ଆଗକୁ ଆହୁରି ନୂଆ ନୂଆ ଡେକୋରେଟିଭ୍ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖେଇ ପାରିବି। ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି, ମୁଁ ଜଷ୍ଟ ଶୋଇକି ଉଠିଲି। ଇଭିନିଂ 5:30 ହେଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଆଜି ଆପଣମାନଙ୍କୁ ଯେଉଁ କଟିଂ ଦେଖେଇଲି, ଡେକୋରେସନ୍ ଆଇଟମଟା ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆପଣମାନେ ସମସ୍ତେ କି ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆପଣ ଆଉ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ମୁଁ ଟ୍ରାଏ କରିବି ଦେଖିବାକୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ହିଁ ମୋ ଚ୍ୟାନେଲକୁ ସପୋର୍ଟ କରିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖାହେବି। Till then, bye bye.